ଧନିକ ବ୍ୟବସାୟୀ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ବିବାହ କରିବାକୁ ଯାଉଛନ୍ତି। ଅନନ୍ତ ଏବଂ ରାଧିକା ମର୍ଚାଣ୍ଟ 12 ଜୁଲାଇରେ, ଅର୍ଥାତ୍ ଆସନ୍ତାକାଲି ବିବାହ କରିବେ। କିଛିଦିନ ପୂର୍ବରୁ ବିବାହ ପୂର୍ବର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ସମାରୋହ ଖୁବ୍ ଧୁମଧାମରେ ଅନୁଷ୍ଠିତ ହେଉଛି। ରାଧିକା ଏବଂ ଅନନ୍ତଙ୍କ ବିବାହକୁ ସ୍ମରଣୀୟ କରିବା ପାଇଁ ଅମ୍ବାନୀ ପରିବାର କୌଣସି ଅଭାବ ରଖୁନଥିବା ଦେଖାଯାଇଛି। ଜୁଲାଇ 12ରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ବିଦେଶରୁ ଅନେକ ଲୋକ ମଧ୍ୟ ଏହି ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅନନ୍ତ ଏବଂ ରାଧିକାଙ୍କୁ ଆଶୀର୍ବାଦ ଦେବାକୁ ପହଞ୍ଚିବେ ବୋଲି କୁହାଯାଉଛି। ଏହି ବିବାହରେ ଯୋଗ ଦେବାକୁ ଥିବା ସମସ୍ତ ଅତିଥିଙ୍କୁ ଉପହାର ଦିଆଯିବ ବୋଲି ଜଣାପଡ଼ିଛି। ଭାରତୀୟ ଗଣମାଧ୍ୟମ ଏବିପି ନ୍ୟୁଜ୍ ଅନୁଯାୟୀ, ଅନନ୍ତ ଏବଂ ରାଧିକାଙ୍କ ବିବାହରେ 2500ରୁ ଅଧିକ ପ୍ରକାର ଖାଦ୍ୟ ରହିବ। ସେଥିମଧ୍ୟରୁ 100ରୁ ଅଧିକ ନଡ଼ିଆରେ ପ୍ରସ୍ତୁତ ହେବାକୁ ଥିବା ଖାଦ୍ୟ ଇଣ୍ଡୋନେସିଆର କ୍ୟାଟରିଂ କମ୍ପାନୀ ପ୍ରସ୍ତୁତ କରିବେ। ବିବାହ ପାଇଁ 10 ଜଣ ଆନ୍ତର୍ଜାତୀୟ ରୋଷେଇଆଙ୍କୁ ନିମନ୍ତ୍ରଣ କରାଯାଇଥିବା ଜଣାଯାଇଛି। ଏହି ବିବାହରେ ସ୍ୱତନ୍ତ୍ର କାଶୀ ଚାଟ୍ ଏବଂ ମାଡ୍ରାସ କାଫେର ଫିଲ୍ଟର କଫି ମଧ୍ୟ ପରିବେଷଣ କରାଯିବ। ଏହା ବ୍ୟତୀତ ଇଟାଲୀ ଏବଂ ୟୁରୋପୀୟ ଶୈଳୀରେ ଖାଦ୍ୟ ମଧ୍ୟ ପରିବେଷଣ କରାଯିବ। ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ଅନନ୍ତ ଅମ୍ବାନୀ ରାଧିକାଙ୍କ ବିବାହକୁ ଆସିବାକୁ ଥିବା ଭିଆଇପି ଅତିଥିଙ୍କୁ ସ୍ୱତନ୍ତ୍ର ଉପହାର ସ୍ୱରୂପ କୋଟି କୋଟି ଟଙ୍କାର ମୂଲ୍ୟର ଘଣ୍ଟା ଦିଆଯିବ। ଏହା ବ୍ୟତୀତ ଅନ୍ୟ ଅତିଥିମାନଙ୍କ ପାଇଁ କାଶ୍ମୀର, ରାଜକୋଟ ଏବଂ ବନାରସରୁ ଉପହାର ଅର୍ଡର କରାଯାଇଥିବା ଜଣାପଡ଼ିଛି। Bureau report, NTC news.